ମାଟିର ସେବା କରିବା ପାଇଁ ଓହ୍ଲାଇ ଆସିଛି ସୁନାପୁଅ। ସେ ସୁନାପୁଅ ଆଉ କେହି ନୁହନ୍ତି, ବ୍ରାହ୍ମଣବାଟି ପଞ୍ଚାୟତର ମଧୁସୂଦନ ପାତ୍ର, ଯିଏକି ସୁଦୂର ଜର୍ମାନୀରେ ନିଜର ବ୍ୟବସାୟ ଆଉ ବାଣିଜ୍ୟ କରି ଏ ଅଞ୍ଚଳ ପାଇଁ ଗର୍ବ ଗୌରବର କାରଣ ସାଜିଛନ୍ତି। ଆଜି ସେ ଓହ୍ଲାଇଛନ୍ତି ପଞ୍ଚାୟତ ମାଟିରେ ଆଉ ପଞ୍ଚାୟତର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି ଏବଂ ନୋମିନେସନ୍ ମଧ୍ୟ କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ହିସାବରେ ନୋମିନେସନ୍ କରିଛନ୍ତି ଶାସକ ଦଳ ତରଫରୁ। ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ମଧୁସୂଦନ ପାତ୍ର ଆମ ସହିତ ଅଛନ୍ତି। ବ୍ୟକ୍ତିଗତ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଇଛନ୍ତି ମଧୁସୂଦନ ପାତ୍ର। ସାର୍, ଓଡ଼ିଶା ଖବର ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କାହିଁକି ଆପଣଙ୍କର ଏମିତି ଚିନ୍ତାଧାରା ରହିଲା ଯେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ଆପଣ କରିବେ, କ'ଣ ଲକ୍ଷ୍ୟ ରହିଛି, ଭିଜନ ରହିଛି କ'ଣ?
ମୁଁ ଯେତେବେଳେ ବାହାରେ ରହୁଥିଲି, ମୋର ପଞ୍ଚାୟତ ନୁହେଁ, ମୋ ଦେଶ ପାଇଁ କିଛି କରିବା ପାଇଁ ମୋର ଦାୟିତ୍ୱ ଅଛି। ତେଣୁକରି ମୁଁ ସବୁବେଳେ ଭାବେ, ମୁଁ ନିଜ ପଞ୍ଚାୟତ ପାଇଁ କଲି ମାନେ ସେଇଟା ମୋର ଅଟୋମେଟିକାଲି ମୋ ଦେଶ ପାଇଁ ହେଲା। ତେଣୁକରି ମୁଁ ସବୁବେଳେ ମୋ ମନରେ ଥାଏ। ତେଣୁକରି ଯେହେତୁ ମୁଁ ଏଠି ବିଜନେସ୍ କରୁଥିଲି, ମୁଁ ପରୋକ୍ଷ ଭାବରେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ମୁଁ କିଛି ଡେଭଲପମେଣ୍ଟ ପାଇଁ ସବୁବେଳେ ଚାହେଁ। ମୁଁ ଲାଷ୍ଟ ସମୟରେ କିଛି ଆମେ ପ୍ଲାନ୍ କରିଥିଲୁ, ସେଇଟା ହେଇପାରିଲାନି। ତାପରେ ମୁଁ ଏ ସମୟ ଯେତେବେଳେ ଆସି ପହଞ୍ଚିଲି, ମୁଁ ଯେମିତି ଦେଖିଲି, ଆପଣମାନେ ବି ମଧ୍ୟ ଦେଖିପାରୁଥିବେ ଯେ ଆମ ଇଏ ପଞ୍ଚାୟତ, ଆମର ଇଏ ଆମ ଏରିଆର ସବୁଠୁ ବଡ଼ ହାଟ କହିଲେ ଚଳିବନି, ବଡ଼ବିଲ ହାଟ, ତା'ର ଅବସ୍ଥା ଆପଣ ଦେଖିପାରୁଥିବେ। ଏସବୁ ଦେଖିଲା ପରେ ମନକୁ ମନ ଭାବିଲି ଯେ ଯଦି କଥାରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖନ୍ତିନି, ମୁଁ କହିଲି ନିଜେ ମଇଦାନକୁ ନ ଉଠେଇଲେ ତାହେଲେ କାମ କରିହେବନି ଅନ୍ୟ ଦ୍ୱାରା। ତେଣୁକରି ମୁଁ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କଲି। ମୋ ବାପାଙ୍କ ସହିତ କଥା କଲି, ମୋ ବାପାଙ୍କୁ କହିଲି। ବାପା ମଧ୍ୟ ନୋମିନେସନ୍ କରିଥିଲେ ପଞ୍ଚାୟତ ପାଇଁ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ଆପଣ ଘରେ ଯାଆନ୍ତୁ, ମୁଁ ଛିଡ଼ା ହେବି। ବାପାଙ୍କ ସହିତ ଡିସ୍କସ୍ କଲା ପରେ ସିଏ ବି ରାଜି ନଥିଲେ। କିନ୍ତୁ ତାପରେ ତାଙ୍କୁ ବହୁତ ବୁଝେଇଲା ପରେ ସେ ସେଠୁ, ମୁଁ କହିଲି ଦେଖ, ମୁଁ ପଇସାର ଆଉ ମୋର କିଛି ଅଭାବ ନାହିଁ, କ'ଣ କରିବି ପଇସା? ଲୋକମାନେ ଯେହେତୁ ଏଠାରେ ଗରିବ ହେଇକି ମରୁଛନ୍ତି, ମୁଁ ପଇସା କମାଇ କ'ଣ କରିବି? ସେଥିପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତି ନେଲି ଯେ ମୁଁ ଏଇଠି ରହିବି ଆଉ ଲୋକଙ୍କ ପାଇଁ କାମ କରିବି। ବହୁତ ଦିନ ହେଲା ଦେଖୁଛି, ମୁଁ କହୁଛି ଆଜି ହେବ, କାଲି ହେବ, କାଲି ହେବ। ମୁଁ ଅନ୍ୟମାନଙ୍କ ମାଧ୍ୟମରେ କରିବାକୁ ଚାହୁଁନି, କିନ୍ତୁ ସେତେବେଳେ ନ ହେଇପାରିଲା। ମୁଁ ନିଜକୁ ନିଜ ଖରାପ ଭାବୁଛି ଯେ ଆମେମାନେ ଏତେ ଦୂରରେ ରହୁଛୁ, ଆମ ଲୋକମାନେ ଅସୁବିଧାରେ ଅଛନ୍ତି, ମୁଁ କିଛି କରିପାରୁନି। ତେଣୁକରି ମୁଁ ଲାଷ୍ଟ ମୋମେଣ୍ଟରେ ମୋର ସବୁ ଅଛି, କାରଣ ଲୋକମାନଙ୍କର ମୁଁ ଅସୁବିଧା ଦେଖୁଛି ଯେ କାହାର ଘର ନାହିଁ, କାହାର ଖାଇବାକୁ ଭଲ କରି ନାହିଁ, କାହାର ପିଲାଙ୍କ ଭଲ ଭାବରେ ପାଠ ପଢ଼ିନାହାନ୍ତି, କାହାର ହସ୍ପିଟାଲ ଯିବା ପାଇଁ ପଇସା ନାହିଁ। ସବୁ ଜିନିଷ ମୁଁ ଦେଖିଲା ପରେ ମୋ ମନରେ ରହିଲା, ମୁଁ ନିହାତି ଏଠି ରହିବି ଆଉ ଏଇ ପଞ୍ଚାୟତ ଇଲେକ୍ସନରେ ଭାଗ ନେବି। ଜିତିବା ମୋର ଦୃଢ଼ ବିଶ୍ୱାସ ଅଛି, ମୁଁ 100% ଜିତିବି। ଜିତି ସାରିଲା ପରେ ମୁଁ ଯେମିତି ବାହାର କଣ୍ଟ୍ରିର ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ସିଷ୍ଟମରେ ଲୋକ କାମ କରନ୍ତି, ମୁଁ ସେ ତ ସେ ଷ୍ଟାଇଲରେ କରିପାରିବିନି କି ସେତେ ପଇସା ଇଏ ନାହିଁ, କିନ୍ତୁ ତା'ର କିଛି ମଡ଼େଲ ମୁଁ ନିଶ୍ଚିନ୍ତ ତିଆରି କରିବି, ଯେଉଁଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ ଆଉ ସମସ୍ତେ ଖୁସିରେ ରହିବେ।
ଜର୍ମାନର ବ୍ୟବସାୟ ରହି ମା ମାଟି ପାଇଁ ସେବା କରିବା ପାଇଁ ଓହ୍ଲେଇଛନ୍ତି। ଯୁବବର୍ଗ ଆପଣଙ୍କ ସହିତ ଅଛନ୍ତି, ଯୁବବର୍ଗଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୁଁ ସବୁ ଯୁବବର୍ଗମାନଙ୍କୁ ବାର୍ତ୍ତା ଦେଉଛି ମୋ ତରଫରୁ, ମୁଁ ମୋର ବ୍ୟବସାୟ ଛାଡ଼ି ବର୍ତ୍ତମାନ ପାଇଁ ପରୋକ୍ଷ ଭାବରେ ବ୍ୟବସାୟ ରହିବି ଆଉ ମୁଁ ବ୍ୟବସାୟକୁ ପ୍ରାଧାନ୍ୟ ଦେଉନି ବର୍ତ୍ତମାନ ପାଇଁ। ମୁଁ ଆସିକି ପଞ୍ଚାୟତରେ ରହିବି। ସମସ୍ତମାନେ ମୋ ସହିତ ଯୋଡ଼ନ୍ତୁ, ମୋ ସହିତ ମିଶନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ମୋ ସହିତ ସମସ୍ତେ ମିଶିକି କାମ କରିବେ, ମୁଁ ଏ ଅଞ୍ଚଳରେ ମୋ ପାଖରେ ଯେଉଁ ପ୍ଲାନ୍ ଅଛି, ମୋ ଅଞ୍ଚଳରେ କୌଣସି ବ୍ୟକ୍ତିକୁ ଗରିବ ଅବସ୍ଥାରେ ଦେଖିବିନି ଆଉ ସମସ୍ତଙ୍କ ପାଖରେ ରହିବ ରୋଟି, କପଡ଼ା, ମକାନ। ଏଇଟା ମୋର ସବୁଠୁ ଇଏ ରହିବ ଆଉ ସେଇଟା 100% ମୁଁ କରିକି ଦେଖେଇବି।
କ'ଣ ସବୁ ସମସ୍ୟା ରହିଛି, କେଉଁ କେଉଁ ସମସ୍ୟାରେ ଆପଣଙ୍କର କେମିତି ତାକୁ ହ୍ୟାଣ୍ଡେଲ୍ କରିବେ, ତା ବାବଦରେ କ'ଣ କହିବେ?
ପଞ୍ଚାୟତରେ ସମସ୍ୟା କ'ଣ ହେଲା? ସମସ୍ୟା ହେଲା ଦଳୀୟ ସମସ୍ୟା ଥାଏ। ଏଠି ଜଣେ ଲୋକ ଏଠି ନିର୍ବାଚନ ହେଲା ପରେ ସେ କୌଣସି ଦଳର ନଥାଏ। ସେ ଯେତେବେଳେ ଜଣେ ସରପଞ୍ଚ ହେଲା, ସେ ସମସ୍ତଙ୍କ ସରପଞ୍ଚ। ସେ କାଲି ବିଜେଡ଼ିର ହେବନି କି ବିଜେପିର ହେବନି କି କଂଗ୍ରେସର ହେବନି। ଯେହେତୁ ତୁମେ ଯେତେବେଳେ ସରପଞ୍ଚ ହେଲ, ତାହେଲେ ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଅଛି। ଯେକୌଣସି ବ୍ୟକ୍ତି, ସେ ବିଜେଡ଼ି ହେଉ, ବିଜେପି ହେଉ, ଯେକୌଣସି ଦଳର ହେଉ, ତା'ର ଅଧିକାର ଅଛି, ମୋର ଘର ନାହିଁ, ଆପଣ ଦେବେ। ଆପଣଙ୍କୁ ସେ ଭୋଟ ଦେଉ ନ ଦେଉ, ତା'ର ଗଭର୍ଣ୍ଣମେଣ୍ଟର, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତା'ର ଅଧିକାର ଅଛି ସେ ଗୋଟେ ଘର ପାଇବା ପାଇଁ। କିନ୍ତୁ ଆପଣଙ୍କୁ ସେ ଭୋଟ ଦେଇନି ବୋଲି ତା ଅଧିକାରଟା ଆପଣ ଛିନି ପାରିବେନି। ଗଭର୍ଣ୍ଣମେଣ୍ଟର ସେ ଆସୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ସହିତ ଲଢ଼ିକି ଆପଣ ବ୍ଲକରେ ଯାଆନ୍ତୁ, ପ୍ରତ୍ୟେକ ବ୍ୟକ୍ତି କେମିତି ସେ ଜିନିଷଟା ଆସିବ ସେ ଜିନିଷ ଚିନ୍ତା କରିବେ। ଆପଣ ଜଣକୁ ଜଣକୁ ମାରିଦେବାଟା ଆପଣଙ୍କ ପାଇଁ କ୍ରେଡ଼ିଟ୍ ନୁହଁ। ଆପଣ 10ଟା ଲୋକଙ୍କୁ ଫସିବା, ସେଇଟା ଆପଣଙ୍କ କ୍ରେଡ଼ିଟ୍। ଆପଣ ସେଠି ମାରିଦେଲେ ଜଣକୁ ମନା କଲେ। ମୁଁ ସମସ୍ତମାନଙ୍କୁ ସେଇ ମୋ ତରଫରୁ ମେସେଜ୍, ମୁଁ ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନେ ମୋ ସହିତ ହାତରେ ହାତ ମିଶାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯାହା ବି ଡିମାଣ୍ଡ ରହିବ ଡେଭଲପମେଣ୍ଟ ପାଇଁ, ମୁଁ 100% କରିବି। ଆଉ ମୁଁ ଏଠି ବି ମଧ୍ୟ କହୁଛି ଆପଣମାନଙ୍କୁ, ମୁଁ ଯେତେବେଳେ ଜର୍ମାନ ଯାଇଥିଲି, ସେତେବେଳେ ଆମର ଓଡ଼ିଶାର ମୁଁ ପ୍ରଥମ ବ୍ୟକ୍ତି ସେ ସିଟ୍ରେ ଥିଲି। 7 ବର୍ଷ ପରେ ଆମ ଓଡ଼ିଆ ଲୋକ ଦେଖାହେଲେ ମୋର। କିନ୍ତୁ ବହୁତ ଷ୍ଟେଟ୍ର ଲୋକ ଥିଲେ, ସମସ୍ତଙ୍କର ସୁବିଧା ଅସୁବିଧା ଥାଏ। ଖାଲି ପଇସା ଗୋଟେ ସୁବିଧା ନୁହଁ, ସମସ୍ତଙ୍କର ଲାଙ୍ଗୁଏଜ ହେଉ କି କୌଣସି ବ୍ୟାଙ୍କରେ ହେଉ କି କୌଣସି ଅଫିସିଆଲ ଜିନିଷ ହେଉ, ଯିଏ ମୋ ପାଖରେ ଆସିଛି ମୋତେ, ମୁଁ ତାକୁ 100% ସାହାଯ୍ୟ କରିଛି। ଆଉ ମୋତେ ସବୁବେଳେ ସମସ୍ତେ କହନ୍ତି, ତୁ ଆଉ ଇଣ୍ଡିଆ ଯାଆନା, ଏଇଠି ଇଲେକ୍ସନ୍ ଲଢ଼। ମୋତେ ସମସ୍ତେ ସବୁବେଳେ କହନ୍ତି, ତୁ ଆଉ ଇଣ୍ଡିଆ ଯାଆନା, ଏଇଠି ଇଲେକ୍ସନ୍ ଲଢ଼, ଆମ ଇଣ୍ଡିଆନଙ୍କ ପାଇଁ ଏଇଠି ଇଲେକ୍ସନ୍ ଲଢ଼। ମୁଁ କହିଲି ନାଇଁ, ମୁଁ ତ ସବୁ ବ୍ୟବସ୍ଥା ଚାଲିଛି। ମୋର ମନରେ ଅଛି, ଯଦି କେତେବେଳେ ବି ମୋତେ ମୌକା ମିଳିବ, ମୁଁ ନିଶ୍ଚିତ ମାର୍ଗରେ ଯଦି ମୁଁ ମୋ ତରଫରୁ କିଛି କରିବାକୁ ଚାହିଁବି, ଯଦି ନ ହେବ ତାହେଲେ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମକୁ ଯଦି ଯିବାକୁ ପଡ଼ିବ, ଯେଉଁଟା ପଲିଟିକାଲ ପ୍ଲାଟଫର୍ମ, ନିଶ୍ଚିତ ଭାବରେ ଯିବି ଆଉ ଲୋକଙ୍କ ପାଇଁ ସେବା କରିବି।
ଆପଣଙ୍କର ପ୍ରେରଣାର ଉତ୍ସ କି? ଆପଣ କାହାକୁ ପ୍ରେରଣା କରି ଏତେ ବାଟ ଅତିକ୍ରମ କରିବା ପାଇଁ
ଦେଖନ୍ତୁ, ପ୍ରେରଣା ମୋର ବହୁତ ସାଙ୍ଗ ଅଛନ୍ତି, ତାଙ୍କଠୁ ବହୁତ ପ୍ରେରଣା ପାଇଛି। ଆଉ ଆମ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବହୁତ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେଲେ ବି ସେମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ